ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ନେଇ ଚର୍ଚ୍ଚା। ରବିବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଲଗା ଅଲଗା ଭେଟିଥିଲେ ମୋଦି ଏବଂ ଶାହା। ଏହି ଭେଟର କାରଣ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଉଭୟ ଭେଟିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଦୁଇଟି ଅଲଗା ଅଲଗା ପୋଷ୍ଟ କରାଯାଇଥିଲା। ଏହି ସାକ୍ଷାତ ସଂସଦର ମୌସୁମୀ ଅଧିବେଶନ ପୁନରାରମ୍ଭ ହେବାର ଠିକ୍ ଦିନକ ପୂର୍ବରୁ ହୋଇଛି। ସଂସଦରେ ବିହାର ଏସ୍ଆଇଆର୍ ତାତି ଲାଗି ରହିଛି। ଏପଟେ ଜଗଦୀପ ଧନଖଡ଼ ଜୁଲାଇ 21ରେ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9ରେ ହେବାକୁ ଅଛି। ଏହା ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଭାରତୀୟ ରପ୍ତାନୀ ଉପରେ 25% ଟାରିଫ ଏବଂ ରୁଷିଆ ସହ ଭାରତର ବାଣିଜ୍ୟ ପାଇଁ ଜରିମାନା ଘୋଷଣା ମଧ୍ୟ ଏହି ଭେଟର ପୃଷ୍ଠଭୂମି ହୋଇପାରେ। ଏ ଦୁଇ ନେତାଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନେକ ଅନୁମାନ କରୁଛନ୍ତି ଯେ ଏହା କ୍ୟାବିନେଟ୍ ପୁନର୍ଗଠନ କିମ୍ବା ଉପରାଷ୍ଟ୍ରପତି ପଦ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦକ୍ଷେପ ହୋଇପାରେ। ତେବେ ଏହି ଭେଟ ସୌଜନ୍ୟମୂଳକ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ବିଶେଷ କରି ମୋଦିଙ୍କର ସମ୍ପ୍ରତି ବିଦେଶ ଯାତ୍ରା ୟୁକେ ଏବଂ ମାଲଦ୍ୱୀପ ପରେ ଏହା ହୋଇଥାଇପାରେ। ଏକ୍ସରେ ଅନେକ ପୋଷ୍ଟରେ ଏହି ଭେଟକୁ ନେଇ ଅନୁମାନ କରାଯାଉଛି ଯେ ଅଗଷ୍ଟ 5 ତାରିଖରେ କିଛି ବଡ଼ ରାଜନୈତିକ ଘୋଷଣା ହୋଇପାରେ। ତେବେ ଏହା କେବଳ ଅନୁମାନ ଏବଂ ଏହା ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଉପଲବ୍ଧ ନାହିଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭେଟିବା, ଗୃହମନ୍ତ୍ରୀଙ୍କର ଭେଟିବା, ଇଏ ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଉଛି ଏବଂ କ'ଣ ପାଇଁ ହେଇଥାଇପାରେ, ହୁଏତ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି ଏବଂ ତା ବାଦ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କୁହାଯାଉଛି। କ'ଣ ହେଇଥାଇପାରେ, କ'ଣ ଚର୍ଚ୍ଚା ଆଲୋଚନା ହେଉଛି ଆକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେମାନେ ଅଲଗା ଅଲଗା ଭେଟିଥିଲେ। ଚର୍ଚ୍ଚା ନିଶ୍ଚିତ ଭାବରେ ବହୁତ କିଛି ହେଉଛି। ସୌଜନ୍ୟମୂଳକ ସାକ୍ଷାତକାର ହେଇପାରେ, 5 ତାରିଖରେ କିଛି ଗୋଟେ ବଡ଼ ଘୋଷଣା ହେଇପାରେ, କ୍ୟାବିନେଟ୍ ଏକ୍ସପାନସନ୍ କଥା ରହିପାରେ, ସେଣ୍ଟ୍ରାଲ କ୍ୟାବିନେଟ୍ର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି। ଆପଣ ଜାଣିଥିବେ, ଯେତେବେଳେ 2 ୱିକ୍ ପରେ ଯେତେବେଳେ ଜଗଦୀପ ଧନକଡ଼ ଇସ୍ତଫା ଦେଲେ ଏବଂ ସେପ୍ଟେମ୍ବର 9ରେ ଯେତେବେଳେ ଫିକ୍ସ ହେଇଛି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥାଇପାରେ ବୋଲି ଆମେ ଅନୁମାନ କରିବା କଥା। ତାପରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଲଗଜାମ୍ ଜାରି ରହିଛି, ଡେଡଲକ୍ ଜାରି ରହିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକିରି ଯେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି, ପାର୍ଲାମେଣ୍ଟର କାର୍ଯ୍ୟକଳାପକୁ ଚଲେଇବାକୁ ଦେଉନାହାନ୍ତି, ବିହାର ଇଲେକ୍ସନ ମଧ୍ୟ ଅଛି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାପରେ ଯେମିତି ଆପଣ କହିଲେ, ଫାଷ୍ଟ ମିଟିଂ ଏଟା ହେଲା ଯେତେବେଳେ ପ୍ରଧାନମନ୍ତ୍ରୀ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ମାଲଡିଭ୍ସରୁ ସେ ଗସ୍ତ ସାରିକି ଫେରିଥିଲେ, ହୁଏତ ସେ ବିଷୟରେ ତାଙ୍କୁ ସୂଚନା ଦେଇ ପାରିଥାନ୍ତି ଯେ ଗସ୍ତ କୋଉଭଳି ଭାବରେ ରହିଲା। ତାପରେ ରାଜ୍ୟସଭା କେବଳ ଗୋଟିଏ କାମ କରିଛି। ରାଜ୍ୟସଭା 21 ତାରିଖରୁ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଇଛି, ଗତ 21 ତାରିଖରୁ ମଣିପୁରରେ 6 ମାସ ପାଇଁ ଯେଉଁ ପ୍ରେସିଡେଣ୍ଟ ରୁଲ୍ ସେଟାକୁ ଏକ୍ସଟେନସନ୍ କରିଛି। ଆଉ କୌଣସି କାର୍ଯ୍ୟକଳାପ ରାଜ୍ୟସଭାରେ ହେଇପାରୁନି। ପାର୍ଲାମେଣ୍ଟରେ, ଲୋକସଭାରେ ମଧ୍ୟ ଆମେ ଦେଖିବା ଯେଉଁଭଳି ଭାବରେ ଲଗଜାମ୍ ଜାରି ରହିଛି, କେବଳ ଅପରେସନ ସିନ୍ଦୁର ବିଷୟରେ ଚର୍ଚ୍ଚା ହୋଇଛି। ତାପରେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ସରକାରଙ୍କ ପାଖରେ ଅଛି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଥାଇ ପାରିଥାନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଭଳି ଭାବରେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ 25% ତାରିଫ ସେ ଲଗେଇଛନ୍ତି।
ବିଭିନ୍ନ ପ୍ରକାର ରହିଛି ପ୍ରସଙ୍ଗ, ତାକୁ ନେଇ ଆଲୋଚନା ହୋଇଥାଇପାରେ କିମ୍ବା ଯାହା କୁହାଯାଉଛି ହୁଏତ 5 ତାରିଖରେ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। ଏ ତମାମ କଥା ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିଥିଲା ୟା ପଛର କାରଣ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।